Hello, welcome to AP Science Center. ଆଜି ହେଉଛି 16 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Chief Minister Naveen Patnaik recently launched which of the following program? Chief Minister Naveen Patnaik recently ଏମାନଙ୍କ ମଧ୍ୟରୁ କେଉଁ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, Football for All. So ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ରିସେଣ୍ଟଲି ଫୁଟବଲ ଫର୍ ଅଲ୍ ନାମକ ଏକ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି। ତ ରାଜ୍ୟରେ ଫୁଟବଲକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଲକ୍ଷ୍ୟରେ ଏହି ପ୍ରୋଗ୍ରାମଟିକୁ ଲଞ୍ଚ କରାଯାଇଛି। ତ ଏହି ପ୍ରୋଗ୍ରାମଟି ଫିଫା ଦ୍ୱାରା ଇନିସିଏଟ୍ କରାଯାଇଛି ଏବଂ ଏଥିରେ ପାର୍ଟନରସିପ୍ କରିଛନ୍ତି, ଏଥିରେ ମିଳିତ ଭାବରେ କାର୍ଯ୍ୟ କରିଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ଏବଂ କଳିଙ୍ଗ institute of social science. So ଏହି ପ୍ରୋଗ୍ରାମ ଅଣ୍ଡରରେ ଓଡ଼ିଶାରେ ବିଭିନ୍ନ ସ୍କୁଲ 2000ଟି, ପ୍ରାୟ 2000 ସ୍କୁଲରେ ପ୍ରାୟ 43,000 ଫୁଟବଲକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତ ସ୍କୁଲ ଲେଭେଲରେ ସ୍କୁଲ ଚିଲଡ୍ରେନ୍ମାନଙ୍କ ମଧ୍ୟରେ ଫୁଟବଲକୁ ପହଞ୍ଚାଇବା ପାଇଁ ଏହି ପ୍ରୋଗ୍ରାମଟିକୁ ଲଞ୍ଚ କରାଯାଇଛି। ତ ଏହା ଫିଫା ଦ୍ୱାରା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଫିଫା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ପ୍ରୟାସ ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି। ତ ଫିଫା ବିଷୟରେ ଟିକେ ଦେଖିଦେବା। International Federation of Association Football, ଫିଫାର ଫାଉଣ୍ଡେସନ୍ ହେଇଥିଲା 1904 ମେ 21ରେ। ଏହାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରେ। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜିଆନି ଇନଫାଣ୍ଟିନୋ। ଦେଖିବା ଏହାର ପରବର୍ତ୍ତୀ question. IMF has decreased India's GDP growth in financial year 2022 to 23 to which of the following? IMF recently 2022-23 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର ଜିଡିପି ଗ୍ରୋଥକୁ କେତେ ପରସେଣ୍ଟ ପର୍ଯ୍ୟନ୍ତ କମାଇ ଦେଇଛନ୍ତି? ଏହାର ଆନ୍ସର ହେଉଛି option C, 6.8%. So recently International Monetary Fund, IMF, ଆର୍ଥିକ ବର୍ଷ 2022-23 ପାଇଁ ଇଣ୍ଡିଆର ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଗ୍ରୋଥ୍ ରେଟ୍କୁ 6.8% ବୋଲି କମେଇ ଦେଇଛନ୍ତି। ତ ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଇଣ୍ଡିଆର ଜିଡିପି ଫୋରକାଷ୍ଟ କରିଥିଲେ 7.4। ତ ତାକୁ ସେ ବର୍ତ୍ତମାନ କମେଇକି କରିଦେଇଛନ୍ତି 6.8। ଏହା ସହିତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ବର୍ଷକୁ ମୁଦ୍ରାସ୍ଫୀତି 4% ରେଞ୍ଜ ପର୍ଯ୍ୟନ୍ତ କମି ଆସିବ। ତ ଏହା କହିଛନ୍ତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ଆଇଏମ୍ଏଫ୍ ବିଷୟରେ ଟିକେ ଦେଖିଦେବା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଆଇଏମ୍ଏଫ୍ର ଫାଉଣ୍ଡେସନ୍ ହେଇଥିଲା 1945 ଡିସେମ୍ବର 27ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ ଡିସିଠାରେ ଏବଂ ଏହାର ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି କ୍ରିଷ୍ଟାଲିନା ଜର୍ଜିଏଭା। ଦେଖିବା ଏହାର ପରବର୍ତ୍ତୀ question. Who is set to become the first Hollywood actor to film in space? ଏମାନଙ୍କ ମଧ୍ୟରୁ କେଉଁ ହଲିଉଡ୍ ଆକ୍ଟର ପ୍ରଥମ ଆକ୍ଟର ଭାବରେ ସ୍ପେସ୍ରେ ଫିଲ୍ମ ସୁଟ୍ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି option B, Tom Cruise. So Hollywood actor Tom Cruise ପ୍ରଥମ ଆକ୍ଟର ଭାବରେ ସ୍ପେସ୍ରେ ଏକ ଫିଲ୍ମର ସୁଟିଂ କରିବାକୁ ଯାଉଛନ୍ତି। ତ ଟମ୍ କ୍ରୁଜ୍ ପ୍ରଥମ ସିଭିଲିଆନ ଭାବରେ ସ୍ପେସ୍ରେ ୱାକ୍ କରିବାକୁ ଯାଉଛନ୍ତି, ସ୍ପେସ୍ ୱାକ୍ କରିବାକୁ ଯାଉଛନ୍ତି। ତ ଟମ୍ କ୍ରୁଜ୍ ଡିରେକ୍ଟର ଡଗ୍ ଲିମ୍ୟାନଙ୍କ ସହିତ ଏକ ନୂତନ ପ୍ରୋଜେକ୍ଟରେ କାମ କରୁଛନ୍ତି, ଯେଉଁଥିରେ ତାଙ୍କୁ ଗୋଟିଏ ସ୍ପେସ୍ ୱାକ୍ ପରଫର୍ମ କରିବାର ଅଛି। ତ ଏହାକୁ ସେ ନିଜେ ରିଏଲ୍ ସ୍ପେସ୍ରେ ଯାଇକି ଏହି ସ୍ପେସ୍ ୱାକ୍ଟି କରିବେ। ତ ଏଥିପାଇଁ ଏହି ଫିଲ୍ମର ଟିମ୍ ନାସା ଏବଂ ସ୍ପେସ୍ଏକ୍ସ କମ୍ପାନୀ ସହିତ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତ ଏହି ଫିଲ୍ମଟି ୟୁନିଭର୍ସାଲ ପିକ୍ଚର୍ସ ଷ୍ଟୁଡ଼ିଓ ଦ୍ୱାରା ପ୍ରଡ୍ୟୁସ୍ କରାଯାଉଛି। ତ ୟୁନିଭର୍ସାଲ ପିକ୍ଚର ପ୍ରଥମ ହଲିଉଡ଼ ଷ୍ଟୁଡ଼ିଓ ଭାବରେ ସ୍ପେସ୍ରେ ଏକ ଫିଲ୍ମକୁ ସୁଟ୍ କରିବାକୁ ଯାଉଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Fourth Heli India Summit 2022 was held at which place? 2022ରେ ଚତୁର୍ଥ ହେଲି ଇଣ୍ଡିଆ ସମିଟ୍ କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି option D, Srinagar. So recently ଶ୍ରୀନଗରଠାରେ ଥିବା ଶେର୍-ଇ କଶ୍ମୀର ଇଣ୍ଟରନ୍ୟାସନାଲ କନଫରେନ୍ସ ସେଣ୍ଟରଠାରେ ଚତୁର୍ଥ ହେଲି ଇଣ୍ଡିଆ ସମିଟ୍ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀଟିକୁ ଉଦ୍ଘାଟନ କରିଥିଲେ ସିଭିଲ ଏଭିଏସନ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଏହି ସମ୍ମିଳନୀର ଥିମ୍ ରଖାଯାଇଥିଲା "Helicopters are last mile connectivity."
ଦେଖିବା ଏହାର ପରବର୍ତ୍ତୀ question. World Bank has recently extended an unconditional loan of 250 million US dollar for which project in Andhra Pradesh? World Bank recently ଆନ୍ଧ୍ରପ୍ରଦେଶରେ ଏମାନଙ୍କ ମଧ୍ୟରୁ କେଉଁ ପ୍ରୋଜେକ୍ଟ ପାଇଁ ଏକ 250 ମିଲିୟନ ୟୁଏସ୍ ଡଲାରର ଏକ ନିଃସର୍ତ୍ତମୂଳକ ଲୋନ୍କୁ ଆପ୍ରୁଭ୍ କରିଛନ୍ତି? ଏହାର ଆନ୍ସର ହେଉଛି option C, SALT. So recently World Bank ଆନ୍ଧ୍ରପ୍ରଦେଶର ସଲ୍ଟ ପ୍ରୋଜେକ୍ଟ ପାଇଁ 250 ମିଲିୟନ ୟୁଏସ୍ ଡଲାରର ନିଃସର୍ତ୍ତମୂଳକ ଲୋନ୍କୁ ଏକ୍ସଟେଣ୍ଡ କରିଛନ୍ତି। ତ ଏଠାରେ ସଲ୍ଟର ଅର୍ଥ ଲୁଣ ନୁହଁ, ଏଠାରେ ସଲ୍ଟ ହେଉଛି short form for Supporting Andhra's Learning Transformation. So ଆନ୍ଧ୍ରପ୍ରଦେଶର ଯେଉଁ ଏହି ଏଜୁକେସନ୍ ସିଷ୍ଟମକୁ ଟ୍ରାନ୍ସଫର୍ମ କରିବା ପାଇଁ ଯେଉଁ ପ୍ରୋଜେକ୍ଟଟି ରହିଛି ସଲ୍ଟ, ଯାହାର ଫୁଲ୍ ଫର୍ମ, ଯାହାର ଏବ୍ରିଭିଏସନ୍ ହେଉଛି Supporting Andhra's Learning Transformation, ଏହି ପ୍ରୋଜେକ୍ଟ ପାଇଁ ୱାର୍ଲଡ ବ୍ୟାଙ୍କ ଏହି ଲୋନ୍ଟି ପ୍ରୋଭାଇଡ଼ କରିଛନ୍ତି। ସୋ ସଲ୍ଟ ପ୍ରୋଜେକ୍ଟ ଇଣ୍ଡିଆର ପ୍ରଥମ ଏଭଳି ଏକ ସ୍କୁଲ ଏଜୁକେସନ୍ ପ୍ରୋଜେକ୍ଟ ଅଟେ, ଯାହାକୁ ୱାର୍ଲଡ ବ୍ୟାଙ୍କ ନିଃସର୍ତ୍ତମୂଳକ ଭାବରେ ଲୋନ୍ ପ୍ରୋଭାଇଡ଼ କରିଛନ୍ତି। ତ ଏଠି ୱାର୍ଲଡ ବ୍ୟାଙ୍କ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୱାର୍ଲଡ ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା 1944 ଡିସେମ୍ବରରେ। ଏହାର ହେଡ଼କ୍ୱାର୍ଟର ହେଉଛି ୟୁଏସ୍ଏର ୱାସିଂଟନ ଡିସି ଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ୍ ମଲପାସ୍। ତ ୱାର୍ଲଡ ବ୍ୟାଙ୍କ ଆନ୍ଧ୍ରପ୍ରଦେଶର ଏହି ସଲ୍ଟ ପ୍ରୋଜେକ୍ଟକୁ ଲୋନ୍ଟି ପ୍ରୋଭାଇଡ଼ କରିଛନ୍ତି। ତ ଆନ୍ଧ୍ରପ୍ରଦେଶ ବିଷୟରେ ଟିକେ ଦେଖିଦେବା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଦେଖିବା ଏହାର ପରବର୍ତ୍ତୀ question. Union Minister Nitin Gadkari recently unveiled a flexi fuel strong hybrid electric vehicle of which car company? Union Minister Nitin Gadkari recently ଏମାନଙ୍କ ମଧ୍ୟରୁ କେଉଁ କାର୍ କମ୍ପାନୀ, କେଉଁ କାର୍ ବ୍ରାଣ୍ଡର ଏକ ଫ୍ଲେକ୍ସି ଫୁଏଲ୍ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଭେହିକିଲ୍ଟିକୁ ଉନ୍ମୋଚନ କରିଛନ୍ତି? ଏହାର ଆନ୍ସର ହେଉଛି option B, Toyota. So recently Road Transport and ହାଇୱେର union minister Nitin Gadkari ଟୋୟୋଟାର ଏକ ଫ୍ଲେକ୍ସି ଫୁଏଲ୍ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଭେହିକିଲ୍କୁ ଉନ୍ମୋଚନ କରିଛନ୍ତି। ତ ଟୋୟୋଟାର ଏହି କରୋଲା ମଡେଲର, କରୋଲା ଅଲ୍ଟିସ୍ର ଏହି ଫ୍ଲେକ୍ସ ଫୁଏଲ୍ କାର୍ଟି ଇଣ୍ଡିଆରେ ପ୍ରଥମ ଏଭଳି କାର୍ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି। ତ ଏହା ଏକ flexi fuel hybrid electric vehicle ହେବ। ତ ଏହି ପ୍ରୋଜେକ୍ଟରେ ethanol powered flex fuel, ethanol ଦ୍ୱାରା ପରିଚାଳିତ ଯାନ କିଭଳି ଏହା ଚାଲିପାରିବ, ସେଥିପାଇଁ ଏହି ପ୍ରୋଜେକ୍ଟଟିକୁ ଲଞ୍ଚ କରାଯାଇଛି। ତ ଏହା ହେଉଛି ଟୋୟୋଟାର ଏବଂ ଏହି କାର୍ ମଡେଲଟି ହେଉଛି କରୋଲା ଅଲ୍ଟିସ୍ ଫ୍ଲେକ୍ସ ଫୁଏଲ୍ କାର୍ ଏବଂ ଏହାର ଉନ୍ମୋଚନ କରିଛନ୍ତି ରିସେଣ୍ଟଲି ନୀତିନ ଗଡ଼କରୀ। ଏହା ସହିତ ଏଠାରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ କିଛି ଦିନ ପୂର୍ବରୁ ୟୁନିୟନ ମିନିଷ୍ଟର ନୀତିନ ଗଡ଼କରୀ ଟୋୟୋଟାର ଆଉ ଏକ କାର୍ ମିରାଇ ସେଦାନକୁ ମଧ୍ୟ ଉନ୍ମୋଚନ କରିଥିଲେ। ତ ମିରାଇ ହେଉଛି ହାଇଡ୍ରୋଜେନ୍ ପାୱାର୍ଡ ଏକ କାର୍। ତ ବର୍ତ୍ତମାନ ସେତେବେଳେ ଟୋୟୋଟାର ହାଇଡ୍ରୋଜେନ୍ ପାୱାର୍ଡ କାର୍ ମିରାଇକୁ ସେ ଉନ୍ମୋଚନ କରିଥିଲେ। ଏବେ ଟୋୟୋଟାର hybrid electric vehicle Corolla Altis flex fuel କାର୍କୁ ଏବେ ଉନ୍ମୋଚନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Reserve Bank of India has increased the minimum capital requirement for setting up an asset reconstruction company to which of the following? Reserve Bank of India recently ଏକ asset reconstruction company ସ୍ଥାପନ କରିବାର ମିନିମମ୍ କ୍ୟାପିଟାଲ ରିକ୍ୱାରମେଣ୍ଟ, ମିନିମମ୍ ଯେତିକି କ୍ୟାପିଟାଲ ଆବଶ୍ୟକ, ତାକୁ କେତେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ₹300 crore। ତ Reserve Bank of India recently asset reconstruction company ସ୍ଥାପନ କରିବାର ଯେଉଁ ଆବଶ୍ୟକ ରିକ୍ୱାରମେଣ୍ଟ ରହିଛି, କ୍ୟାପିଟାଲ ରିକ୍ୱାରମେଣ୍ଟ ରହିଛି, ତାକୁ ପୂର୍ବରୁ ଯେଉଁଟା ଥିଲା 100 କୋଟି ଟଙ୍କା, ତାକୁ 300 କୋଟି ଟଙ୍କା। ତ ବର୍ତ୍ତମାନ ଏସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ହେବା ପାଇଁ କ୍ୟାପିଟାଲ ରିକ୍ୱାରମେଣ୍ଟ ହେଉଛି 300 କ୍ରୋର୍। ତ ଏଠି ଏସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ଗୋଟେ ଟର୍ମ ଆସୁଛି, ତ ତା ବିଷୟରେ ଟିକେ ଦେଖିଦେବା। ତ ଏସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ଏମାନେ କ'ଣ କରନ୍ତି ନା, ବ୍ୟାଙ୍କମାନଙ୍କର ଯେଉଁଗୁଡ଼ିକ ନନ୍ ପରଫର୍ମିଂ ଏସେଟ୍ ଥାଏ, ଅର୍ଥାତ୍ ଯେଉଁଗୁଡ଼ିକ ବ୍ୟାଡ୍ ଲୋନ୍ ଥାଏ, ଯେଉଁଗୁଡ଼ିକ ରିକଭର ହେଇପାରୁନଥାଏ, ଯାହା ରିଟର୍ନ ଆସୁନଥାଏ, ସେଭଳି ଲୋନ୍କୁ ବ୍ୟାଙ୍କମାନେ ଆସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀକୁ ବିକ୍ରି କରିଦେଇଥାନ୍ତି ଏବଂ ଏସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ମାନେ ସେହି ଲୋନ୍ର କଲେକ୍ସନ୍ କରିଥାନ୍ତି। ତ ଏଭଳି କରିବା ଦ୍ୱାରା ବ୍ୟାଙ୍କ ମାନେ ବରୋୱରମାନଙ୍କ ପାଖରୁ, ଯେଉଁମାନେ ବରୋୱର ଯେଉଁମାନେ ବରୋୟର ଅଛନ୍ତି, ଯେଉଁମାନେ ଲୋନ୍ ନେଇଛନ୍ତି, ତାଙ୍କୁ ପରସୁ କରିବା ବଦଳରେ ବ୍ୟାଙ୍କିଂ ୱାର୍କକୁ ଦେଖିଲେ ଏବଂ ଏସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ମାନେ ସେହି ଲୋନ୍ଟିକୁ ରିକଭର କଲେ। ତ ଏସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ଏମାନେ ବ୍ୟାଙ୍କ ଠାରୁ ବ୍ୟାଡ୍ ଲୋନ୍କୁ କିଣି ନେଇକି ନିଜେ ତାକୁ ରିକଭର, ଯେଉଁମାନେ ଲୋନ୍ ନେଇଥାନ୍ତି ତାଙ୍କ ପାଖରୁ ରିକଭର କରିଥାନ୍ତି। ତ ଏଭଳି ଏକ ଏସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ସ୍ଥାପନ କରିବା ପାଇଁ ମିନିମମ୍ କ୍ୟାପିଟାଲ ଦରକାର ବର୍ତ୍ତମାନ 300 କ୍ରୋର୍। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହିଁ ରୁଲ୍ ବର୍ତ୍ତମାନ କଲେ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଟିକେ ଦେଖିଦେବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଦେଖିବା ଏହାର ପରବର୍ତ୍ତୀ question. Which bank has recently received the World Book of Records Award for staging and swinging 101 Unjals? ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ରିସେଣ୍ଟଲି 101ଟି ଉଞ୍ଜଲକୁ ସ୍ଥାପନ କରିବା ସହିତ ତାକୁ ଝୁଲେଇବା ପାଇଁ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ପାଇଛନ୍ତି? ଏହାର ଆନ୍ସର ହେଉଛି option B, South Indian Bank. ତ ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ରିସେଣ୍ଟଲି 101ଟି ଉଞ୍ଜଲକୁ ସ୍ଥାପନ କରିବା ସହିତ ତାକୁ ଝୁଲେଇବା ପାଇଁ ୱାର୍ଲଡ ବୁକ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ତ ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ରିସେଣ୍ଟଲି ଅନିଚିରିକମ୍ ଉଜଲଦମ ନାମକ ଏକ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ। ତ ଏହି ଇଭେଣ୍ଟରେ 101ଟି ଉଞ୍ଜଲକୁ ସ୍ଥାପନ କରିକି ତାକୁ ଝୁଲା ଯାଇଥିଲା। ତ ଏହା ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତ ଏଠି ଗୋଟେ ଟର୍ମ ଆସିଲା ଯେଉଁଟା ଉଞ୍ଜଲ। ଉଞ୍ଜଲ ହେଉଛି ଗୋଟେ ପ୍ରକାର ଦୋଳି। ସୋ ଉଞ୍ଜଲ ହେଉଛି ଗୋଟେ ପ୍ରକାର ଦଡ଼ି ବା ଝୁଲା, ଯାହାକୁ କୌଣସି ଛାତ ଉପରୁ କିମ୍ବା କୌଣସି କାଠର କୌଣସି ଫ୍ରେମ୍ ବା ଲୁହାର ଫ୍ରେମ୍ରୁ ଗୋଟେ ଲୁହା ଚେନ୍ ଦ୍ୱାରା ଯାହାକୁ ଝୁଲା ଯାଇଥାଏ, ତ ତାକୁ କୁହାଯାଇଥାଏ ଉଞ୍ଜଲ। ତ ସାଉଥ୍ ଇଣ୍ଡିଆନରେ ଏଭଳି ସୁଇଙ୍ଗ ବା ଏଭଳି ଯେଉଁଟା ରହୁଛି ଦୋଳି, ଏହା ବହୁତ ପ୍ରଚଳିତ। ତ ରିସେଣ୍ଟଲି ଏହି ଇଭେଣ୍ଟରେ ଏଭଳି 101ଟି ଉଞ୍ଜଲର ସ୍ଥାପନ କରିକି ତାକୁ ଝୁଲା ଯାଇଥିଲା। ତ ଏଥିପାଇଁ ଏହି ରେକର୍ଡ଼ଟି ପାଇଛନ୍ତି ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ। ତ ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1928ରେ। ଏହାର ହେଡ଼କ୍ୱାର୍ଟର ଅଛି କେରଳର ଥ୍ରିସୁରଠାରେ। ଏହାର MD ଏବଂ CEO ହେଉଛନ୍ତି ମୁରଲୀ ରାମକୃଷ୍ଣନ ତଥା ଚେୟାରପର୍ସନ୍ ହେଉଛନ୍ତି ସଲିମ ଗଙ୍ଗାଧରନ। ଦେଖିବା ଏହାର ପରବର୍ତ୍ତୀ question. INS Tarkash recently reached which country to participate in the seventh edition of IBSAMAR? ଇବସାମାରର ସାତ ସଂସ୍କରଣ, ସପ୍ତମ ସଂସ୍କରଣରେ ପାର୍ଟିସିପେଟ୍ କରିବା ପାଇଁ INS ତର୍କସ ରିସେଣ୍ଟଲି କେଉଁ କଣ୍ଟ୍ରିରେ ପହଞ୍ଚିଛି? ଏହାର ଆନ୍ସର ହେଉଛି option D, South Africa. So Indian naval ship INS Tarkash recently seventh edition of IBSAMAR, ଇବସାମାରର ସପ୍ତମ ସଂସ୍କରଣରେ ପାର୍ଟିସିପେଟ୍ କରିବା ପାଇଁ ସାଉଥ ଆଫ୍ରିକାର ପୋର୍ଟ ଏଲିଜାବେଥରେ ପହଞ୍ଚିଛି। ତ ଇବସାମାର ଏହା ହେଉଛି India Brazil South Africa maritime ଏକ୍ସରସାଇଜର short ଏବ୍ରିଭିଏସନ୍ ହେଉଛି ଇବସାମାର। ତ ଏହାର ସପ୍ତମ ସଂସ୍କରଣ ଆୟୋଜିତ ହେବ ସାଉଥ ଆଫ୍ରିକାରେ। ତ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଇଣ୍ଡିଆନ୍ ନେଭିରୁ ଇଣ୍ଡିଆନ୍ ନାଭାଲ ସିପ୍ ତର୍କସ ବର୍ତ୍ତମାନ ସାଉଥ ଆଫ୍ରିକାରେ ପହଞ୍ଚିଛି। ତ ସାଉଥ ଆଫ୍ରିକା ବିଷୟରେ ଟିକେ ଦେଖିଦେବା। ତ ସାଉଥ ଆଫ୍ରିକାର ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ହେଉଛି ପ୍ରିଟୋରିଆ। ଏହାର ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି କେପ୍ ଟାଉନ୍। ଏହାର ଜୁଡ଼ିସିଆଲ କ୍ୟାପିଟାଲ ହେଉଛି ବ୍ଲୁମଫଣ୍ଟେନ୍। ତ ଏହାର କରେନ୍ସି ହେଉଛି ସାଉଥ ଆଫ୍ରିକାନ୍ ର୍ୟାଣ୍ଡ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ସିରିଲ ରାମଫୋସା। ଦେଖିବା ଏହାର ପରବର୍ତ୍ତୀ question. What is the rank of India in the Commitment to Reducing Inequality Index 2022? 2022ର commitment to reducing ଇନଇକ୍ୱାଲିଟିଜ୍ ଇଣ୍ଡେକ୍ସରେ India କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି option C, 123. So recently 2022ର Commitment to Reducing Inequality Index CRII 2022 ପ୍ରକାଶ ପାଇଛି। ଏଥିରେ 161ଟି କଣ୍ଟ୍ରି ମଧ୍ୟରୁ ଇଣ୍ଡିଆ 123ତମ ସ୍ଥାନରେ ରହିଛି। ତ ପୂର୍ବ ବର୍ଷ ଇଣ୍ଡିଆର ର୍ୟାଙ୍କିଙ୍ଗ ରହିଥିଲା 129, 129। ତ ତା ଅପେକ୍ଷା ଏ ବର୍ଷ ଇଣ୍ଡିଆର ପୋଜିସନ୍ ଇମ୍ପ୍ରୁଭ୍ ହେଇଛି। ତ ଇଣ୍ଡିଆ ଏ ବର୍ଷ ରହିଛି 123 ପୋଜିସନ୍ରେ। ତ ଏହି ଇଣ୍ଡେକ୍ସଟିକୁ ପ୍ରିପେୟାର କରିଛନ୍ତି Oxfam International and Development Finance International.
ସୋ ଇନ୍ଇକ୍ୱାଲିଟି, ଅସମାନତା ଯେଉଁ ରହୁଛି ଗୋଟେ ଦେଶରେ, ଧନୀ ଗରିବ ଏଭଳି ବିଭିନ୍ନ କ୍ଷେତ୍ରରେ ଯେଉଁ ଅସମାନତା ରହୁଛି, ତାକୁ କମାଇବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କମିଟମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଯେଉଁ ପଲିସି ସବୁ କରୁଛନ୍ତି, ସେ ଏକ୍ସନ୍ ଅନୁସାରେ ଏହି ର୍ୟାଙ୍କିଙ୍ଗରେ ବିଭିନ୍ନ ଦେଶମାନଙ୍କୁ ସ୍ଥାନ ଦିଆଯାଇଥାଏ। ତ ଏହି ଇଣ୍ଡେକ୍ସରେ, 2022ର କମିଟମେଣ୍ଟ ଟୁ ରିଡ୍ୟୁସିଂ ଇନ୍ଇକ୍ୱାଲିଟିଜ୍ ଇଣ୍ଡେକ୍ସରେ ଫାର୍ଷ୍ଟ ପୋଜିସନରେ ରହିଛି ନରୱେ, ସେକେଣ୍ଡ ପୋଜିସନରେ ରହିଛି ଜର୍ମାନୀ, ଥର୍ଡ଼ ପୋଜିସନରେ ରହିଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆର ଓଭରଅଲ୍ ର୍ୟାଙ୍କ ରହିଛି 123। ଏହା ସହିତ କ୍ୟାଟେଗୋରୀ ୱାଇଜ୍ ଇଣ୍ଡିଆ ପବ୍ଲିକ୍ ସର୍ଭିସରେ 129, ଟ୍ୟାକ୍ସ କ୍ଷେତ୍ରରେ 16 ଏବଂ ଲେବର କ୍ଷେତ୍ରରେ 151 ପୋଜିସନରେ ରହିଛି। ଦେଖିବା ଏହାର ପରବର୍ତ୍ତୀ question. World Sight Day is observed on which day? World Sight Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି option B, second Thursday of October. ତ ପ୍ରତିବର୍ଷ ଅକ୍ଟୋବର ସେକେଣ୍ଡ ଥର୍ସଡେ, ଦ୍ୱିତୀୟ ଗୁରୁବାରକୁ ୱାର୍ଲଡ ସାଇଟ୍ ଡେ ଆକାରରେ ପାଳନ କରାଯାଇଥାଏ। 2022ର ୱାର୍ଲଡ ସାଇଟ୍ ଡେ ପାଳନ କରାଯାଇଥିଲା 13 ଅକ୍ଟୋବରରେ। So vision empowerment, vision care ଏବଂ I related ଯେଉଁ ସବୁ ଇସ୍ୟୁ ରହିଛି, ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ୱାର୍ଲଡ ସାଇଟ୍ ଡେ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ଲଭ୍ your eyes. ଦେଖିବା ଏହାର ପରବର୍ତ୍ତୀ question. International Day for Disaster Risk Reduction is observed on which date? International Day for Disaster Risk Reduction କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 13 ଅକ୍ଟୋବର। ସୋ ପ୍ରତିବର୍ଷ 13 ଅକ୍ଟୋବରକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Day for Disaster Risk Reduction ଆକାରରେ ପାଳନ କରାଯାଇଥାଏ। ତ ବିଭିନ୍ନ ନ୍ୟାଚୁରାଲ ଡିଜାଷ୍ଟର ଯେଉଁ ସବୁ ରହିଛି, ତା ଦ୍ୱାରା ଯେଉଁ ସବୁ କ୍ଷତି ହେଉଛି, ତାକୁ କିଭଳି କମ୍ କରାଯାଇପାରିବ, ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବାକୁ ଏହି ଦିନଟି ପାଳନ କରାଯାଇଥାଏ। ତ ଗ୍ଲୋବାଲି ସବୁ କଣ୍ଟ୍ରି କିଭଳି ନ୍ୟାଚୁରାଲ ଡିଜାଷ୍ଟରକୁ ପାଇଁ ପୂର୍ବରୁ ପ୍ରିପେୟାର ରହିବେ, ସେ ବିଷୟରେ ଏନକରେଜ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ଅର୍ଲି ୱାର୍ଣ୍ଣିଂ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.